ଆନନ୍ଦପୁର ବ୍ଲକର ତରତରା ପଞ୍ଚାୟତର 11 ୱାର୍ଡ଼ ବଣସାହିରେ ଆଜି ମିଶ୍ରଣ ପର୍ବ। ଏହା କୌଣସି ଦଳଗତ ମିଶ୍ରଣ ପର୍ବ ନୁହେଁ, ଏହା ଜାତିଗତ ମିଶ୍ରଣ ପର୍ବ। ବିଗତ ଦିନରେ ଖ୍ରୀଷ୍ଟିଆନ ଧର୍ମକୁ ଯାଇଥିବା ଗୋଟିଏ ପରିବାରର 5 ଜଣ ସଦସ୍ୟ, ଯେଉଁମାନେ କି ଶୁକ୍ର ବାନାରା, ପାନ ବାନାରା, ଜଗନ୍ନାଥ ବାନାରା, ସୀମା ବାନାରା, ରଶ୍ମି ବାନାରା, ସେମାନେ ଆଜି ସ୍ୱଧର୍ମକୁ ଫେରିଛନ୍ତି, ହିନ୍ଦୁ ଧର୍ମକୁ ଫେରିଛନ୍ତି। ହିନ୍ଦୁ ଧର୍ମକୁ ଫେରାଇ ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ସନାତନ ବାନାରା, ବିଜୟ ବାନ୍ଦା, ଯିଏକି ବିର୍ସା ମୁଣ୍ଡା କମିଟିର ସଭାପତି, ସନାତନ ବାନାରା ଯିଏକି ଗ୍ରାମର ମୁଖିଆ, ଅଶୋକ ବାନାରା, ରାଜୁ ବାନାରା, ବାବୁଲି ବାନାରା, ବିଶୁ ବଧରା, ନାରାୟଣ ବାନାରା, ବିଶୁ ବାନାରା, ରାଧା ଚମ୍ପିଆ, ଗାଙ୍ଗି ହୋ, ଜାମ୍ବ ହୋ, ବାଲିମା ବାନାରା, ଏ ସମସ୍ତଙ୍କ ସହଯୋଗରେ ଆଜି ଯେଉଁ ମିଶ୍ରଣ ପର୍ବ ହୋଇଛି ତାହା ହେଉଛି ଜାତିଭିତ୍ତିକ ମିଶ୍ରଣ ପର୍ବ, ଯେଉଁଥିରେ କି ଯୋଗଦାନ ଦେଇଛନ୍ତି ଏ 5 ଜଣ ସଦସ୍ୟ। ସେମାନେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଧର୍ମ ଏବଂ ତାଙ୍କର ବିର୍ସା ମୁଣ୍ଡାଙ୍କୁ ପ୍ରଣିପାତ କରି ଆଜି ହୋ ସମାଜରେ ସେମାନେ ଅନ୍ତର୍ଗତ ହୋଇଛନ୍ତି, ଯାହାକି ହିନ୍ଦୁ ଧର୍ମକୁ ଫେରିଛନ୍ତି। ଏଥିରେ ସହଯୋଗର ହାତ ବଢ଼ାଇଛନ୍ତି 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଜିତେନ୍ଦ୍ର ସାମଲ। Bureau report, OTN TV.
Birsa Munda ହିରଲେ, Birsa Munda ହିରଲେ।
ଆଜି ଗୋଟିଏ ଖୁସିର ଦିନ, ଯେଉଁ ଦିନଟାକୁ ଆମେ ବହୁତ ଦିନ ଅପେକ୍ଷା କରିଥିଲୁ, ଯେତେବେଳେ କି ଇଏ ଆନନ୍ଦପୁର ସବ୍ ଡିଭିଜନ ଅନ୍ତର୍ଗତ ଆନନ୍ଦପୁର ବ୍ଲକ ତରତରା ପଞ୍ଚାୟତର ବଣସାହି ଗାଁ, ବଣସାହି ଏ ସାହିରେ ବାସ କରୁଥିବା ଗୋଟିଏ ପରିବାର, ଯେଉଁ ପରିବାରରେ 5 ଜଣ ଅଛନ୍ତି, ସେମାନେ ଦୀର୍ଘ ଦିନରୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରିଥିଲେ। କିନ୍ତୁ ଭଗବାନ ବିର୍ସା ମୁଣ୍ଡାଙ୍କର ଯେଉଁ ହୋ ସମାଜ ଅଛି, ସେ ହୋ ସମାଜର ଆଦର୍ଶରେ ପ୍ରଣିପାତ କରି ହିନ୍ଦୁ ସମାଜର, ହିନ୍ଦୁ ଧର୍ମର ପ୍ରମୁଖ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ସେମାନେ ସ୍ୱଗୃହରେ ଫେରିଛନ୍ତି ହିନ୍ଦୁ ଧର୍ମକୁ।